ତତ୍ପରେ ଗରାବଡ଼ୁ ସେବକମାନେ ମୁହଁରେ ବାଘ ମୁଖା, ବାଘ ମୁହାଁ ଗାମୁଛା ବୋଲି ଯାହାକୁ କୁହାଯାଏ, ତାକୁ ପିନ୍ଧି ନିଯୋଗ ଗରାବଡ଼ୁ ନିଯୋଗର ଯେଉଁ ସ୍ଥିରୀକୃତ ନିୟମ ରହିଛି, ସେ ନିୟମ ଅନୁଯାୟୀ ଚାରୋଟି ଭାଗରେ ବିଭକ୍ତ ହୋଇ ଚତୁପଙ୍କ୍ତି ତୟାଭୂପ ଭାବରେ ଚାରୋଟି ପଙ୍କ୍ତିରେ ଆଣି ସେହି ଅଧିବାସିତ ସୁନା କୂଅର ଜଳକୁ ରଖିବେ, ଯାହାକୁ ଷୋଡ଼ଶ ଉପଚାରରେ ପୂଜା ପଣ୍ଡା ତିନି ବାଡ଼ରେ ପୂଜା କରିବେ। କାରଣ ପ୍ରଭୁ ସୁଦର୍ଶନଙ୍କର ଅଲଗା ବାଡ଼ ନାହିଁ। ଆମେ ଜାଣିଛେ ଆମ ଶ୍ରୀମନ୍ଦିର ସଂସ୍କୃତି ପରମ୍ପରାରେ ବଡ଼ ବାଡ଼ ହେଉଛି ପ୍ରଭୁ ଶ୍ରୀ ବଳଭଦ୍ରଙ୍କର, ମଝି ବାଡ଼ ହେଉଛି ଦେବୀ ସୁଭଦ୍ରାଙ୍କର ଏବଂ ସାନ ବାଡ଼ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଶ୍ରୀଦେବୀ, ଭୂଦେବୀ, ମାଧବ ଏବଂ ସୁଦର୍ଶନ ପୂଜା ପାଇଥାନ୍ତି। ଆପଣମାନେ ସୁନ୍ଦର ଭାବରେ ଦେଖୁଛନ୍ତି ମଧ୍ୟ ପ୍ରତିହାରୀ ସେବକ ଯୋଡ଼ି ବେତକୁ ଧରିଛନ୍ତି। ଶ୍ୱେତରାଜଙ୍କ ଯଜ୍ଞରୁ ଯେଉଁ ବେତ ବାହାରିଥିଲା, ସ୍ୱୟଂ ସୃଷ୍ଟିକର୍ତ୍ତା ବ୍ରହ୍ମା ଏହି ବେତଙ୍କୁ ପ୍ରଥମେ ମା ଗୌରୀ ପାର୍ବତୀଙ୍କୁ ପ୍ରଦାନ କରିଥିଲେ ଏବଂ ଶ୍ରୀବିଷ୍ଣୁଙ୍କର ଯିଏ ଦ୍ୱାରପାଳ ଜୟ ବିଜୟଙ୍କୁ ପ୍ରଦାନ କରିଥିଲେ। ସେବେଠାରୁ ଶ୍ରୀମନ୍ଦିରରେ ଗୋଟିଏ ଏହି ଯୋଡ଼ି ବେତକୁ ଧରିବାର ପରମ୍ପରା ରହିଛି। ଯେପରି ଭାବରେ ଆମର ସୁଖ ଦୁଃଖ, ଅନୁକୂଳ ପ୍ରତିକୂଳ ବିବିଧ ପ୍ରକାର ଦୁଇ ଦୁଇଟି ପରିସ୍ଥିତି ଆସିଥାଏ, ଏହି ଯୋଡ଼ି ବେତ ସର୍ବପ୍ରକାର ବାଧାକୁ ପ୍ରଶମିତ କରିଥାଏ ବୋଲି ବିଶ୍ୱାସ କରାଯାଏ। ଆପଣମାନେ ଯଦି ଶ୍ରୀମନ୍ଦିରକୁ ଯାଉଥିବେ, ଦେଖିବେ ପ୍ରତିହାରୀ ସେବକ ଏଇ ଯୋଡ଼ି ବେତକୁ ଧରି ଟିକେ ଟିକେ ମୁଣ୍ଡରେ ପିଠିରେ ବାଡ଼େଇ ଦେବେ ଏବଂ ଏଇ ଯୋଡ଼ି ବେତ ଯାହା ଦେହରେ ବାଜିଯାଏ ତାର ସବୁ ଗ୍ରହ ବାଧା ଖଣ୍ଡନ ହୋଇଯାଏ। ଏପଟେ ପ୍ରଭୁଙ୍କର ଜ୍ୟେଷ୍ଠା ସ୍ନାନ ନୀତି ପାଇଁ ସର୍ବପ୍ରକାର ପ୍ରସ୍ତୁତି ଚାଲିଛି ଏବଂ ଶାସ୍ତ୍ର ପୁରାଣ ଯାହା କହେ ଦର୍ଶକ ବନ୍ଧୁ, ସର୍ବତୀର୍ଥ ସମାଯୁକ୍ତ ଜଳରେ ଆଜି ମହାପ୍ରଭୁଙ୍କର ଯେଉଁମାନେ ଜ୍ୟେଷ୍ଠା ସ୍ନାନ ନୀତିକୁ ସନ୍ଦର୍ଶନ କରନ୍ତି ସେମାନେ ତରି ଯାଆନ୍ତି। କାରଣ ଯିଏ ଭାବରେ ଭାବରେ ସମସ୍ତଙ୍କୁ ବାନ୍ଧି ନେଇଥାନ୍ତି। ଆପଣମାନେ ଶୁଣୁଥିଲେ ଟିକେ ପୂର୍ବରୁ ଯେ ଲକ୍ଷେ ସମୁଦ୍ରର ଜଳରେ ଯାହାଙ୍କୁ ଯିଏ ଭିଜି ପାରନ୍ତି ନାହିଁ, ଯିଏ ଭିଜି ପାରନ୍ତି ନାହିଁ, ଲକ୍ଷେ ସମୁଦ୍ରର ଜଳରେ ଯାହାଙ୍କର ଶ୍ରୀଅଙ୍ଗ ଓଦା ହୋଇପାରେ ନାହିଁ, ଗୋଟାଏ ଭକ୍ତର ଟୋପାଏ ଲୁହରେ ତିନ୍ତି ହୁଏ ସରସର। ଲକ୍ଷେ ସମୁଦ୍ରର ଜଳରେ ଯାହାର ତିନ୍ତେ ନାହିଁ କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ତିନ୍ତି ହୁଏ ସରସର। ତେଣୁ ଗୋଟାଏ ଭକ୍ତ ଯଦି ଟୋପାଏ ଲୁହ ନିଗାଡ଼ି ଦେଲା, ସେଇଥିରେ ମହାପ୍ରଭୁ ତିନ୍ତି ଯାଆନ୍ତି। ଅର୍ଥାତ୍ ଭାବରେ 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 ବାନ୍ଧୁଛି ତୁମକୁ ହେ ଭାବଗ୍ରାହୀ, ତୁମ ମହାଭାବ ଭକ୍ତି ପ୍ରୀତି ସ୍ରୋତ ହୃଦୟରୁ ଯାଉ ବହି। ଯେଉଁ ଭାବେ ଥାଇ ତୁମକୁ ପାଇବି ସେହି ଭାବ ଲୋଡ଼ା ମୋର, ସେ ଭାବକୁ ମୋର ହୃଦୟ ଭରିଦିଅ ହେ ପ୍ରଭୁ କଳା ଠାକୁର। ହେ ମହାପ୍ରଭୁ, ଭକ୍ତଟି ଆଉ କ'ଣ ଚାହେଁ? ଆପଣଙ୍କର ସେଇ ମହାଭାବ ହୃଦୟରେ ପରିସ୍ଫୁଟିତ ହେଉ। ଯେଉଁ ଭାବ ପରିସ୍ଫୁଟିତ ହେବା ଦ୍ୱାରା ତାର ମନ ମଧ୍ୟରେ ଯେତେ ସବୁ ଅଜ୍ଞାନ ଅନ୍ଧକାର ଭାବ ରହିଛି ତାହା ଦୂରୀଭୂତ ହୋଇଯିବ। କାରଣ ଇଏ କଳିକାଳ, କଳିକାଳରେ ମନୁଷ୍ୟ କଳି କବଳିତ ଏବଂ ଏ କଳି କବଳିତ ଜୀବନରେ ସଂସାର ଜଞ୍ଜାଳ ମଧ୍ୟରେ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାଃ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା, ଏ ସଂସାର ଜାଲ ମଧ୍ୟରେ ମଣିଷ ଛଟପଟ ହେଉଛି ଏବଂ ଏଇ ସଂସାର ଜାଲ ରୂପୀ ବୁଢ଼ିଆଣୀ ଜାଲ ଯାହା ରହିଛି ମଣିଷକୁ ଛଟପଟ କରୁଛି ବିଷୟ ଜଞ୍ଜାଳ ସଂସାର ମଧ୍ୟରେ, ତାହାକୁ ନିସ୍ତାରଣ କରିବା ନିମିତ୍ତ, ତାହାକୁ ଉଦ୍ଧାର କରିବା ନିମିତ୍ତ ଭବସାଗରର ନୌକା ସଦୃଶ ଆପଣ ସମସ୍ତ ପ୍ରକାର ଲୀଳାକୁ ଦେଖେଇ ନିଜେ ସନ୍ଦେଶ ଦେଉଛନ୍ତି, ନିଜେ ବାର୍ତ୍ତା ଦେଉଛନ୍ତି ଭକ୍ତମାନଙ୍କୁ ଯେ ହେ ଭକ୍ତ, ତୁ ସବୁକିଛି ଭୁଲିଯା। ଯେପରି ଭାବରେ କୁହାଯାଏ ସର୍ବଧର୍ମାନ ପରିତ୍ୟଜ୍ୟ ମାମକଂ ଶରଣଂ ବ୍ରଜ ଅହଂ ତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି କେବଳ ମୋର ଶରଣ ଯିଏ ପଶେ ମୁଁ ତାକୁ ଉଦ୍ଧାର କରିଦିଏ, କାରଣ ମୁଁ ଉଦ୍ଧାର କରିବା ବାଲା। ତେଣୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ବିରାଜିତ ହୋଇଛନ୍ତି ସତ ସେହି ପୂତ କ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପତିତ ପାବନ କ୍ଷେତ୍ରରେ, ମାତ୍ର ଏକ ବ୍ରହ୍ମ ଦ୍ୱିତୀୟ ନ୍ୟାସ୍ତି, ଏହି ନ୍ୟାୟରେ ସମସ୍ତ ପ୍ରକାର ଲୀଳାକୁ ଭିଆଣ କରୁଛନ୍ତି। ଦାରବୀୟ ଲୀଳା, ଐଶ୍ୱର୍ଯ୍ୟ ଲୀଳା, ମାନବୀୟ ଲୀଳା, ଗୋପ ଲୀଳା, ବାତ୍ସଲ୍ୟ ଲୀଳା, ସବୁ ପ୍ରକାର ଲୀଳାକୁ ମହାପ୍ରଭୁ ପ୍ରତିପାଦିତ କରୁଛନ୍ତି। କାରଣ ସ୍କନ୍ଦ ପୁରାଣ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଏ ପୁରୁଷୋତ୍ତମ କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କଳାଶାନ୍ତ ଯେ ଶ୍ରୀହରି ନାରାୟଣ ବିଷ୍ଣୁ ସ୍ୱୟଂ ମାନୁଷୀ ଲୀଳାକୁ ପ୍ରତିପାଦିତ କରୁଛନ୍ତି। ଆଜି ଆମେ ଠାକୁରମାନଙ୍କର ଅବକାଶ ସ୍ନାନ ଦେଖିଲେ, ଦୈନନ୍ଦିନ ସ୍ନାନ ଯାହା ଅବକାଶ ନୀତି ଦର୍ପଣୀ ସ୍ନାନ ମଧ୍ୟ ଦେଖିଲେ। ଆଉ କିଛି ସମୟ ପରେ ଆଜିର ଯାହା ପ୍ରତୀକ୍ଷିତ ସେ ଜ୍ୟେଷ୍ଠା ସ୍ନାନକୁ ମଧ୍ୟ ଦେଖିବା। ତେବେ ମହାପ୍ରଭୁଙ୍କର ଏସବୁ ଲୀଳା କାହା ପାଇଁ ନା ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କୁ ନିଜର ବାର୍ତ୍ତା ଦେବା ପାଇଁ ଯେ ଯଥା ଯିବେ ତଥା ଦେବେ। ନାସ୍ତି ଯଦ୍ୟପି ପୂର୍ଣ୍ଣସ୍ୟ ସ୍ନାନ ଶୌଚାଦିକ କ୍ରିୟା, ଯଥା ଯିବେ ତଥା ଦେବେ ପୁମାନ ବିଚିନ୍ତୟତ। ଏ ପୂର୍ଣ୍ଣ ବ୍ରହ୍ମ ପରମ ବ୍ରହ୍ମଙ୍କର ସ୍ନାନ ଶୌଚାଦିକ କ୍ରିୟା କିଛି ନାହିଁ, କାରଣ ସେ ନିର୍ଗୁଣ ନିରାକାର ସ୍ୱରୂପ। ମାତ୍ର ଭକ୍ତମାନଙ୍କ ପାଇଁ ନାନାବତାର ଲୀଳା ରଚନାର୍ଥଂ ସୁରେଶ୍ୱର ଲୋକବତ୍ତୁ ଲୀଳା କୈବଲ୍ୟମ ନ୍ୟାୟରେ ନିଜର ଲୀଳା ଖେଳାକୁ ପରିପ୍ରକାଶ କରିବା ପାଇଁ ମହାପ୍ରଭୁ କେତେବେଳେ ନିରାକାର, କେତେବେଳେ ସାକାର, କେତେବେଳେ ନିର୍ଗୁଣ, କେତେବେଳେ ସଗୁଣ, କେତେବେଳେ ରୂପ, କେତେବେଳେ ଅରୂପ, କେତେବେଳେ ସ୍ଥୂଳ, କେତେବେଳେ ପୁଣି ସୂକ୍ଷ୍ମ, କେତେ ପ୍ରକାର ଲୀଳାକୁ ମହାପ୍ରଭୁ ନିଜେ ହିଁ ଭିଆଣ କରୁଛନ୍ତି ଏବଂ ସେହି ଲୀଳାରେ ସମଗ୍ର ବିଶ୍ୱବାସୀ ସତେ ଯେପରି ଚମତ୍କୃତ ହୋଇଯାଉଛନ୍ତି। କାହିଁକି ନା ସୁନ୍ଦର ଭାବରେ ମହୋଦଧି ତୀରରେ ଯିଏ ବିରାଜମାନ କରିଛନ୍ତି ସେଇ ପୂତ କ୍ଷେତ୍ର, ପାବନ କ୍ଷେତ୍ର, ଶଙ୍ଖନାଭି ମଣ୍ଡଳର ମଧ୍ୟ ଭାଗରେ କଳ୍ପବଟ ରୋହିଣୀ କୁଣ୍ଡ ତାର ପୂର୍ବ ଦିଗରେ ଅଧିଷ୍ଠିତ ହୋଇଥିବା ସେଇ ଲକ୍ଷେ ଶାଳଗ୍ରାମରେ ନିର୍ମିତ ଏବଂ ଶ୍ରୀଯନ୍ତ୍ର ଉପରେ ପ୍ରତିଷ୍ଠିତ ସେଇ ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ସ୍ୱରୂପରେ ଆବିର୍ଭାବ ହୋଇ ସଦା ସର୍ବଦା କୃପା କଟାକ୍ଷ ଦୃଷ୍ଟିରେ ଚାହିଁ ଯିଏ ଭକ୍ତମାନଙ୍କୁ ନିଜର ଲୀଳା ପରସି ଦେଉଛନ୍ତି, ସେଇ ମହାପ୍ରଭୁଙ୍କର ଚରଣରେ ଯିଏ ଶରଣ ଯାଏ ସିଏ ଭବ ସାଗରରୁ ତରିଯାଏ। ଦର୍ଶକ ବନ୍ଧୁ, ଧାରା ବିବରଣୀର କଥା ପ୍ରବାହକୁ ଆମେ ମଧ୍ୟ ଏହିପରି ଭାବରେ ଜାରି ରଖିବା। ଜୟ ଜଗନ୍ନାଥ।
ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଉତ୍ସବ ମାନଙ୍କରେ ମଠମାନଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ଉପଚାର ଯୋଗାଇ ଦିଆଯାଏ ମହାପ୍ରଭୁଙ୍କର ସେବା ପାଇଁ। ଆଉ ଏବେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଆହା ହାତୀ ବେଶର ଉପକରଣ ମାନ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁଙ୍କର ବେଶ ଉପକରଣ ଆସୁଛନ୍ତି, କି ଅଦ୍ଭୁତ ରୂପ। ଆପଣ ଟିକେ ପୂର୍ବରୁ ଦେଖୁଥିଲେ ଯେ କିଭଳି ଭାବରେ କଦଳୀ ପତ୍ରରେ ଘୋଡ଼ା ହେଇକିରି ମହାପ୍ରଭୁଙ୍କର ଉପକରଣ ସବୁ ଆସୁଥିଲେ। ବର୍ତ୍ତମାନ ଦେଖନ୍ତୁ ହାତୀ ବେଶର ଉପକରଣ ଆସୁଛନ୍ତି ବର୍ତ୍ତମାନ ହାତୀ ବେଶର ଉପକରଣକୁ ମାନେ ପଟୁଆର ସହିତ ମଠମାନଙ୍କ ପକ୍ଷରୁ ଆସୁଛନ୍ତି। ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ, ଏଇ ଦୁଇଟି ମଠ ପକ୍ଷରୁ ଏ ବେଶ ଆସିଥାନ୍ତି। ସେବକମାନେ କିଭଳି ଭାବରେ ଶୃଙ୍ଖଳାର ସହିତ ପଟୁଆର ସହିତ ବେଶକୁ ଆଣୁଛନ୍ତି। ସାନ୍ତେଙ୍କର କି ଲୀଳା, ବାସ୍ତବରେ ତାଙ୍କ ଲୀଳାର ପରିକଳ୍ପନା କରିବାର ସାମର୍ଥ୍ୟ ଆମ ପାଖରେ ନାହିଁ। ଆହ, ଅଦ୍ଭୁତ ଅଦ୍ଭୁତ ମହାପ୍ରଭୁ, ଆପଣଙ୍କର ରୂପ ଅନନ୍ତ ଅନାଦି ମଧ୍ୟନ୍ତ ଅନନ୍ତ ବୀର୍ଯ୍ୟ ଅନନ୍ତ ବାହୁ। ସତକଥା, ଆପଣଙ୍କର ପରିକଳ୍ପନା ହିଁ କରିପାରିବେ ନାହିଁ। ତେଣୁ ଆପଣ ଆଜି ଏଇ ଯେଉଁ ରୂପରେ ହାତୀ ହେଉଛନ୍ତି ବିଭବର ପ୍ରତୀକ। ତେଣୁ ଆପଣ ଏଇ ଯେଉଁ ବେଶ ହେଇ, ଯେମିତି ଆମେ କହୁ ପୁରୁଣା ସମୟରେ ଯେ କାହାର ଗୋଟେ ସୌଭାଗ୍ୟ ପଳେଇ ଆସିଲେ ସୁଖ, ମାନେ ଗୋଟେ ଲୋକଟା ଦୁଃଖରେ ଥିବ, ଅକସ୍ମାତ ଗୋଟେ ସୁଖ ପଳେଇ ଆସିଲେ ଆମେ ତାଙ୍କୁ କହୁ ଯେ ଗୋଟେ ହାତୀ ସୁନା କଳସୀ ଢାଳିଲେ। ଆଉ ତେଣୁ ହାତୀ ସୁନା କଳସୀ ଢାଳିଲା ମାନେ କ'ଣ, ସାଙ୍ଗେ ସାଙ୍ଗେ ସୌଭାଗ୍ୟ ପ୍ରାପ୍ତି ହେଇଗଲା। ତେଣୁ ହାତୀ ହେଉଛନ୍ତି ସୌଭାଗ୍ୟର ପ୍ରତୀକ, ଲକ୍ଷ୍ମୀଙ୍କର ପ୍ରତୀକ ହେଉଛନ୍ତି ହାତୀ। ତେଣୁ ଆପଣ ଆଜି ହୁଏତ ସମଗ୍ର ବିଶ୍ୱକୁ ଏଇ ସୌଭାଗ୍ୟ ବେଶରେ ସଜେଇ ହେଇ ସମସ୍ତ ଦୁର୍ଭାଗ୍ୟକୁ ଖଣ୍ଡନ କରି ସୌଭାଗ୍ୟ ପ୍ରଦାନ କରିବା ପାଇଁ ଏଇ ଯେଉଁ ଅଦ୍ଭୁତ ରୂପ ଆପଣ ସନ୍ଦର୍ଶନ କରୁଛନ୍ତି। ଦେଖନ୍ତୁ କିଭଳି ଗଲେ ବିରାଜିତ ହେଲେ, ସେପଟେ ଟେରା ପଡ଼ିଛନ୍ତି ଉପକରଣ ମାନେ ଆପଣ ଟିକେ ଦେଖୁଥିଲେ ଉପକରଣ ମାନେ ଯାଉଛନ୍ତି ମଠମାନଙ୍କ ପକ୍ଷରୁ। ଏପଟେ ମହାପ୍ରଭୁଙ୍କର ସ୍ନାନ ବି ସମାପନ ହେବ ତ ସେପଟେ ମହାପ୍ରଭୁଙ୍କୁ ସାଙ୍ଗେ ସାଙ୍ଗେ ସୁନ୍ଦର ବେଶରେ ସଜେଇ ହେବେ। ସେବକମାନେ ଚାହିଁ ରହିଛନ୍ତି। କାରଣ କାରଣ କର୍ତ୍ତା ବୋଲାଅ ଗୋସାଇଁ, ମରିଲେ କି କରି ନାହିଁ ତୁମ୍ଭେ କାହିଁ କାହିଁ। ତେଣୁ ମହାପ୍ରଭୁ ମୋର ମାନେ ମରିବାକୁ ଭୟ ନାହିଁ, କାହିଁକି ନା ମୁଁ ଏ କ୍ଷେତ୍ରରେ ଜନ୍ମ ହେଇଛି, ଏ ପବିତ୍ର ଭୂମିରେ ଜନ୍ମ ହେଇଛି। ତେଣୁ ମରଣ ଆରପାରିରେ ଯେ ମୋ ପାଇଁ ଗୋଟେ ସୁନ୍ଦର ଜୀବନ ଅପେକ୍ଷା କରିଛି, ଏକଥା ମୁଁ ଜାଣେ। କାହିଁକି ନା ଯାହା ଟିକେ ପୂର୍ବରୁ ଅନ୍ୟ ଭାଷ୍ୟକାରମାନେ ଆଲୋଚନା କରିଛନ୍ତି ଯେ ଗଙ୍ଗାୟାଂଚ ଜଳେ ମୁକ୍ତି, ବାରାଣାସ୍ୟାଂ ଜଳେ ସ୍ଥଳେ, ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ଏ କ୍ଷେତ୍ରରେ ଗଙ୍ଗାର ଜଳରେ ମୁକ୍ତି, ପବିତ୍ର କ୍ଷେତ୍ର ବାରାଣାସୀର ଜଳରେ ଆଉ ସ୍ଥଳରେ ମୁକ୍ତି, ଶ୍ରୀକ୍ଷେତ୍ରରେ ଜଳ ସ୍ଥଳ ଅନ୍ତରୀକ୍ଷରେ ମୁକ୍ତି। ତେଣୁ ଆପଣ ଜ୍ୟେଷ୍ଠ ବଳରାମ ଯେ କନିଷ୍ଠ ଜଗନ୍ନାଥ, ଯେଉଁ ରାଧା ସୁଭଦ୍ରାଟି ନାମ ତାର ଖ୍ୟାତ। ଯେଉଁମାନେ କୃଷ୍ଣ ପ୍ରେମରେ ମଜି ଯାଆନ୍ତି ସିଏ ଆପଣଙ୍କୁ କୃଷ୍ଣ ରୂପରେ ଦର୍ଶନ କରନ୍ତି, ଆଉ ରାମାନନ୍ଦୀମାନେ ରାମ ରୂପରେ ଦର୍ଶନ କରନ୍ତି। ମା ସୁଭଦ୍ରାଙ୍କୁ ଭଗବାନ କୃଷ୍ଣଙ୍କୁ ଯେତେବେଳେ ପ୍ରେମ କରନ୍ତି, ମା ସୁଭଦ୍ରାଙ୍କୁ ରାଧା ବୋଲି ଦେଖନ୍ତି, ଆପଣଙ୍କୁ କୃଷ୍ଣ ବୋଲି ଦେଖନ୍ତି, ବଡ଼ ଭାଇ ବଳରାମକୁ ବଳରାମ ବୋଲି ଦେଖନ୍ତି।
ଦେଖନ୍ତୁ କିଭଳି ଭାବରେ ଭକ୍ତଙ୍କର ଗହଳି ଲାଗିଛି। ସବୁ ଭକ୍ତ ଆଜି ଏକତ୍ରିତ ହେଇଛନ୍ତି ମହାପ୍ରଭୁଙ୍କର ସ୍ନାନ ଉତ୍ସବକୁ ସନ୍ଦର୍ଶନ କରିବା ପାଇଁ। ଭକ୍ତଙ୍କୁ ଏଇ ଯେଉଁ ଗରମ ଗୁଳୁଗୁଳିରେ ଶାନ୍ତି ଦେବା ପାଇଁ, ଯେତିକି ଗୁଳୁଗୁଳି ଆମେ ଏବେ ଅନୁଭବ କରୁଛେ, ଦେଖନ୍ତୁ ଆଜି ଦିନଟା ଖାଲି ସରିଯାଉ ଆସ।